ବ୍ରିଜ ନିର୍ମାଣ ବେଳେ ଅଘଟଣ, ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ସିଧନଈ ପଞ୍ଚାୟତ ଜଗଦଳପୁର ମହାରାଜପୁର ବ୍ରିଜରେ ଘଟିଛି ଦୁର୍ଘଟଣା। 2 ବର୍ଷ ହେବ କୋଲକାତାର ଗୋଟିଏ ଠିକା ସଂସ୍ଥା ଏହି ବ୍ରିଜ ନିର୍ମାଣ କରୁଥିବା ବେଳେ କାର୍ଯ୍ୟ ଚାଲିଥିବା ସମୟରେ ନିର୍ମାଣାଧୀନ ପୋଲର ବିମ୍ ସହିତ ପାଖରେ ଥିବା ବାଲିବସ୍ତା ଦବି ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସାପୁଆପଲ୍ଲୀ ଗ୍ରାମର 32 ବର୍ଷୀୟା କାମିନୀ ନାହକ ହୋଇଥିବା ସୂଚନା ମିଳିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଲାଗି ସାରା ରାଜ୍ୟରେ ଆଚରଣ ବିଧି ଲାଗୁ କରାଯାଇଛି। ପଞ୍ଚାୟତଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହେଲେ କିଭଳି ଏଠାରେ ଉନ୍ନୟନ କାର୍ଯ୍ୟ ଜାରି ରହିଥିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ମୃତ ମହିଳା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାଉଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ସନ୍ତାନ ବେସାହାରା ହୋଇଯାଇଥିବା ବେଳେ ସରକାରୀ ସହାୟତା ଦାବି କରିଛନ୍ତି ମୃତକଙ୍କ ଭାଇ।
ନିକୁଞ୍ଜ ବିହାରୀ ନାୟକ।
କୋଉ ଗାଁ?
ଲକ୍ଷ୍ମୀପୁର। ସାର୍, ଆଜି ସେ ହେଉଛି ଜଣେ ଶ୍ରମିକ ଲୋକ। ସେ ଡେଲି କାମ କରନ୍ତି। ଆଜି ମଧ୍ୟ ସେ କାମ କରିବାକୁ ଯାଇଥିଲେ। ସାପପଲ୍ଲୀ ନଦୀର ମହାରାଜପୁର ଗୋଟିଏ ବ୍ରିଜ କାମ ଚାଲିଥିବା ସମୟରେ ସେଇ କାମ କରୁ କରୁ ତାଙ୍କର କ'ଣ ବାଲି ବୋଝ, ସେଠି କୂଅ ଗୋଟେ ଥିଲା। ସେ କୂଅ ଥିବା ସମୟରେ ସେପଟେ ଯେଉଁ ରାସ୍ତାଟା କି ମାନେ ଜନ ସମାଗମନ ହେବା ପାଇଁ ସମ୍ଭବ ଯୋଗ୍ୟ ନୁହେଁ, ସେଥି ସମୟରେ ଯେଉଁ ଶ୍ରମିକ ଜଣକ ଯିଏ ଆମର କାମିନୀ ନାୟକ, ସାପପଲ୍ଲୀ ନିବାସୀ, ସେ ଶ୍ରମିକ ବାଲି ନେବା ସମୟରେ କ'ଣ ଗୋଡ଼ ତାଙ୍କର ଅତନ ଅବସ୍ଥା ଖସିଗଲା, ଯେଉଁଟାକି ସେଇ ରାସ୍ତାରେ ଲେବର ଶ୍ରମିକମାନେ ସେଇଟା କାମ ପାଇଁ ଯୋଗ୍ୟ ସମ୍ଭବ ନୁହନ୍ତି। ସେତିକି ସମୟରେ ସେ ଶ୍ରମିକ ଜଣକଟା ବାଲି ଗୋଟେ କୂଅକୁ ଖସି ପଡ଼ିଲା। ଖସିବା ଫଳରେ ସେ ଝିଅଟି ସେଠି ବାଲି ତା ଉପରେ ଯେଉଁ ଥିବା କେତେ ବାଲି ବସ୍ତା ଗୁଡ଼ାକ ତା ଉପରେ ଲଦି ହେଇଗଲା। କଣ୍ଟ୍ରାକ୍ଟର ଯିଏ ଆମର କଣ୍ଟ୍ରାକ୍ଟର ବି ତ କଲକାତାର କଣ୍ଟ୍ରାକ୍ଟର ବି କହୁଛନ୍ତି, ସେ ଯେଉଁ କାମ ନେଇଛନ୍ତି ମହାରାଜର ଓଭର ବ୍ରିଜ କାମ, ସେଠିର କହୁଛନ୍ତି ସେ କିଛି ସେମିତି ଶ୍ରମିକମାନଙ୍କ ପାଇଁ ସୁବିଧା କରିନଥିଲେ। ଏଥିପାଇଁ ଆମେ ସରକାର ପାଖରେ ଏତିକି ଗୁହାରି କରୁଛି, ମୋ ଭଉଣୀର ଯେଉଁ ତାଙ୍କେ ଛୋଟ ଛୁଆ ଦୁଇଟା ଅଛନ୍ତି, ସେଥିପାଇଁ ନିବେଦନ କରୁଛି, ଏ ଗୁହାରି ତାଙ୍କେ ନିଶ୍ଚୟ ଶୁଣିବେ। ତା ପାଇଁ ସରକାର ନିଶ୍ଚୟ ପ୍ରଶାସନ ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି।
ମୋ ନାଁ ଚନ୍ଦନ ମୁଳି, ଦିଗପହଣ୍ଡିରେ ମୋର ଘର ଅଛି। ଜଗଦଳପୁର ଗ୍ରାମରେ ବ୍ରିଜ କାମ ଚାଲିଥିବା ସମୟରେ ଏକ କୂଅ ଅଛି। କୂଅ ସାଇଡ଼ରେ ସେମାନେ ଯେତେବେଳେ ବାଲି ଅଖା ମୁଣ୍ଡରେ ନେଇକରି ରଖିବା ସମୟରେ, ସେତେବେଳେ କାମିନୀ ନାହକ ନାମକ ଜଣେ ମହିଳା ବାଲି ଅଖା ନେବା ସମୟରେ ତାଙ୍କର ଗୋଡ଼ ଖସିଗଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ସେତିକି ସମୟରେ ପାଖରେ ଥିବା ବାଲି ଅଖାକୁ ସେ ଝିକି ଦେଇଥିଲେ। ଝିକି ଦେବା ସମୟରେ ତାଙ୍କ ଉପରେ ବାଲି ଅଖା ଗୁଡ଼ାକ ପଡ଼ିଯାଇଥିଲା, ଯାହାଫଳରେ ସେମାନଙ୍କର ବାଲି ଅଖା ଚାପି ହୋଇ ସେମାନଙ୍କର ମୃତ୍ୟୁ ଘଟିଥିଲା।
ହେଲେ ଆହତ କିଏ ହେଇଛନ୍ତି କି?
ଜଣେ ହିଁ ମୃତ୍ୟୁବରଣ କରିଥିଲେ। ନା, ଆହତ କେହି ନାହିଁ। ଏଇଟା କମ୍ପାନୀ ଥ୍ରୁରୁ କାମ ଚାଲିଥିଲା, ହିନ୍ଦୁସ୍ତାନ ବିଲ୍ଡର।
କୋଉଠିର କମ୍ପାନୀ?
କୋଲକାତା କମ୍ପାନୀ।
କେତେ ଦିନ ହେଲାଣି ଚାଲିଥିଲା କାମ?
2 ବର୍ଷ ହେଲା କାମ ଚାଲିଥିଲା ଏହା।
ବର୍ତ୍ତମାନ କେତେ ପରସେଣ୍ଟ କାମ ସରିଛି?
ଏହା 90% କାମ ସରିସାରିଛି। ପିଲର ଫିଲର କିଛି ବସିନି। ହଁ, ଲେବର ମାନଙ୍କର ସେଫ୍ଟି କ'ଣ, ସେଠି ତଳେ ତ ଖାଲି ଚାଲିକି ଯାଇକିରି ମୁଣ୍ଡ ଉପରେ ନେଇକି ରଖିବା କଥା, ଆଉ କିଛି ସେଇଠି ରିସ୍କିର କାମ କିଛି ନଥିଲା ସେଇଠି। ମହିଳାଟିର ଗୋଡ଼ ଖସିବା ଫଳରେ ସେ ତାଙ୍କର ପ୍ରାଣ ବଞ୍ଚାଇବା ପାଇଁ ବାଲି ଅଖାଟିକୁ ଧରିଥିଲା। ବାଲି ଅଖା ଧରିବା ଫଳରେ ସେ ବାଲି ଅଖାଟି ଖସି ଯାଇଥିଲା, ଯାହାଫଳରେ ତାଙ୍କ ଉପରେ ବାଲି ଅଖା ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ସେଠାରେ କାମ ହେଇନଥାନ୍ତା ତ କେମିତି ହେଇଥାନ୍ତା? ସେ କୂଅ ଦବିଲେ ତ ଆମର କାମ ଚାଲିବ ନା। ସେଠି ପ୍ରାୟ 5 ଜଣ କାମ କରୁଥିଲେ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।